ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋତେ ବହୁତ ସାରା ମେସେଜ୍ ଆସିଥିଲା କି ଇନଷ୍ଟାଗ୍ରାମରେ DM କରିଥିଲେ କି ଭାଇ, ଆପଣ କ୍ୟାପକଟ୍ରେ ସ୍ମୁଥ୍ ସ୍ଲୋ ମୋସନ୍ କେମିତି ଆଡ଼୍ କରନ୍ତି? ତ ମୁଁ ପ୍ରପର୍ ଭାବରେ ଆପଣମାନଙ୍କୁ କହିବି ତ ମୁଁ କେମିତି କ୍ୟାପକଟ୍ରେ ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଯିଏ ବି ମୋତେ ମେସେଜ୍ କରିଥିଲା, ଭାଇ, କ୍ୟାପକଟ୍ ପ୍ରୋ ଲିଙ୍କ୍ ଆମକୁ ଦିଅ, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ସେଇଠୁ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ ଆପଣ କ୍ୟାପକଟ୍କୁ ଓପନ୍ କରିଦେବେ। ତ କ୍ୟାପକଟ୍କୁ ଓପନ୍ କରିସାରିଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟ ସିଲେକ୍ଟ କରିଦେବେ। ତ ଯାହା ବି ଆପଣ ଭିଡ଼ିଓ ଥିବ, କ୍ଲିପ୍ ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଆପଣ ଫାଷ୍ଟ କାମ, ଆପଣ ଯେଉଁ ହିସାବରେ କ୍ଲିପ୍କି ଆପଣ ସେଟିଂ କରିବେ, ଯେଉଁଠିକି ଆପଣ ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରିବେ। ତ ମୁଁ ଏଇଠୁ ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରିବି। ତ ଏ କ୍ଲିପ୍କୁ ସ୍ପ୍ଲିଟ୍ ମାରି ଡିଲିଟ୍ କରିଦେବି। ତ ଏପଟ ବି ଡିଲିଟ୍ କରିଦେବି। ଦେଖୁଥିବେ, ତ କ୍ଲିପ୍କୁ ମାରିଦେଲେ ସ୍ପିଡ଼ ମୋସନ୍ ତଳେ ଦେଖୁଥିବେ, ସ୍ପିଡ଼ ମୋସନ୍ ପଳେଇ ଆସିବ। ତ ଟ୍ୟାପ୍ କରିଦେବେ, କ୍ରପ୍କୁ ପଳେଇବେ, କଷ୍ଟମକୁ ସିଲେକ୍ସନ୍ କରିଦେବେ। ତ ବିଟ୍ ଅଛି, ଆପଣ ଯେଉଁଠି ବି ବିଟ୍ ଉପରେ ଆପଣ ଆଡ଼୍ କରି ଆଡ଼ଜଷ୍ଟ କରିଦେବେ, ଯେତିକି ଆପଣ ଅନୁସାରେ ଦରକାର। ତ ଦେଖିପାରୁଥିବେ, ତ ଆପଣ ଦେଖିପାରୁଥିବେ, ଏଇଟା ସ୍ମୁଥ୍ ସ୍ଲୋ ମୋସନ୍ ହେଲା, ଆଡ଼୍ ହେଇଛି, କିନ୍ତୁ ଗ୍ଲିଚ୍ ଟାଇପ୍ର ହେଉଛି। ତ ଦେଖୁଥିବେ ଭିଡ଼ିଓ ଦେଖ। ତାକୁ ପ୍ରପର୍ ଭାବରେ କେମିତି ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରିବେ? ତ ଫାଷ୍ଟ କଷ୍ଟମରେ ସିଲେକ୍ସନ୍ କରିଦେବେ। ତ ତଳେ ଗୋଟେ ଦେଖୁଥିବେ ତୀର ଚିହ୍ନ, ତ ତାରି ଉପରେ କ୍ଲିକ୍ କରିଦେବେ। ତ ଦେଖୁଥିବେ, ଗୋଟେ ଅଛି ଫାଷ୍ଟର ପ୍ରୋସେସ୍ ଆଉ ଗୋଟେ ଅଛି ବେଟର୍ କ୍ୱାଲିଟି। ତ ଆପଣ ବେଟର୍ କ୍ୱାଲିଟି ଅପସନ୍ରେ କ୍ଲିକ୍ କରି ସିଲେକ୍ଟ କରିଦେବେ। ତ ଏଇଠି ଟାଇମିଂ ନେବ, ତ ଟିକେ ୱେଟ୍ କରିଦେବେ। ଆପଣ smooth slow motion application apply ହେଇଯାଇଛି। ତ ଏବେ ଆପଣ ଠିକ୍ କରି ଆଡ଼ଜଷ୍ଟ କରି ଦେଖିପାରିବେ। ତ ଦେଖ କେତେ ଗ୍ଲିଚ୍ ହେଉଥିଲା, ଏତେ ଦେଖ କେତେ ଇମ୍ପ୍ରୁଭ୍ ହେଇଯାଇଛି ସ୍ମୁଥ୍ ସ୍ଲୋ ମୋସନ୍। ତ ଆପଣମାନେ ଏମିତି ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରିପାରିବେ। ଯଦି ବି ଆପଣ ଭିଡ଼ିଓକୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ କଥା, ତ ଯାହାର ବି କ୍ୟାପକଟ୍ ଲିଙ୍କ୍ ମୁଁ ଯାହା ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଯାହା ବି ଓପନ୍ ହେଉନି ଯାହାର ବି, ତ ମୋତେ ପର୍ସନାଲ୍ ମେସେଜ୍ କରିପାରିବ ଇନଷ୍ଟାଗ୍ରାମରେ। ତ ମୁଁ ଆପଣଙ୍କର କହିଦେବି କି କେମିତି କ'ଣ ଡାଉନଲୋଡ଼୍ କରିପାରିବେ, ଆଣ୍ଡ୍ରଏଡ଼୍ ହେଉ କି ଆଇଫୋନ୍ ହେଉ। ତ ଯାହାର ବି କିଛି ହେଉଛି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର। ଇନଷ୍ଟାଗ୍ରାମରେ ଯଦି ମେସେଜ୍ ମୁଁ ନ ସେଣ୍ଡ କରିଛି, ମୋତେ ୟୁଟ୍ୟୁବରେ ବି କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବ।